ତ ହ୍ୟାଲୋ ଗାଇସ୍, ମୁଇଁ ଲିଙ୍କନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେ, ବୌଦ୍ଧିଆ ବ୍ଲଗର କେ। ତ ଆଜି ଗୋଟେ ନୂଆ ଭିଡ଼ିଓଟେ ଦେଖମା, ଯିମା ଆମେ ଆମର ନାଗବାଚା ଯାତ୍ରା ଯେନ୍ଟା ମହାଖୋଲା ଆସି ସେନକ ଯିମା ଆର୍ ଦେଖମା ପୁରା ଭିଡ଼ିଓ, ଠିକ୍ ଅଛି? ତ ଚାଲ। ତ ଫାଇନାଲି ଆମେ ଯେନ୍ ଆମର ମହାଖୋଲା ବସନ୍, ସେ ମହାଖୋଲାରେ ପହଞ୍ଚିସାନୁ। ଆମନୁ ବଡ଼ ବଡ଼ ବହୁତ ଲୋକ ଅଛନ୍, ସେମାନଙ୍କୁ ଟିକେ ପଚରାମା କି ମହାଖୋଲାର ବିଶେଷ କାଣା ଏ, କେନ୍ କେନ୍ ପୂଜା ହେସି, କେନ୍ ମହାପ୍ରଭୁଙ୍କର ପୂଜା ହେ। ତ ଚାଲୁନ୍ ପଚରାମା। ତ ଦାଦା, ଆମର ଇ ଖୋଲାରେ, ମହାଖୋଲାରେ କେନ୍ କେନ୍ ପୂଜା ହେସି, କେନ୍ କେନ୍ ମହାପ୍ରଭୁ କାଣା ହେସି, ସବୁ ଟିକେ ବତା ଆମକୁ।
ଆମର ମହାଖୋଲାରେ 7 ସୋମବାର କରାହେସି। 7 ସୋମବାର ଦିନ, ଲାଷ୍ଟ ସୋମବାର ଦିନ ନଗର ପରିକ୍ରମା କରାହେବା। ନଗର ପରିକ୍ରମା ପରେ ରାତିରେ ଉଜାଗର ରହିବେ। ସକାଳୁ ଗାଧି ପାଧିକିରି ଫେର୍ ମହାଖୋଲାକେ ବାଜା ବୁଜି ସବୁ ଦେବତା ଧରିକିରି ଆସିବେ। ସେ ଜାଗାରେ ଚଣ୍ଡୀ, ଭୈରବୀ, ବାଉତି, ମହାଦେବ ସମକର ପୂଜା ହେବା। ପୂଜା ସରିଲେ ସବୁ ଯିଏ ଯାହା ମନସ୍କାମନା କରିଥିବେ ସେ ଗୁହାରି କରିବେ। ଗୁହାରି କରି ସାରିଲା ପରେ ଆମର ଏଠି ଯିଏ ପାଲ ପଡ଼ିଥିବା ଗଲେ ତାର ବରଦାନ ଶିବ ମହାପ୍ରଭୁ ଦେବେ। ଏହିପରି ଆମର ପରମ୍ପରା 40 ବର୍ଷ ହେଲା ଏଇ କଣ୍ଟାମାଲରେ ଚାଲି ଲାଗି ରହିଛି।
ତ ଆମର ଯେନ୍ ଆମର ଗାଁରେ ଯେନ୍ ଚାଲିଛେ, ତ ଏଇଟା କେତେ ନମ୍ବର ପାଲି, କେତେ କାଣା?
ଏଇଟା କଣ୍ଟାମାଲର 7 ସୋମବାର ହେସି। 7 ସୋମବାରର ଏଇଟା ହଉଛେ ମଙ୍ଗଳବାର ଦିନ ଏଇ ଯାତ୍ରାଟା ହେସି, ନାଗବାଚା ଯାତ୍ରା। ଇତାର ନାଁ କୁହାଯାଏ ନାଗବାଚା ଯାତ୍ରା। କୌଣସି ବିଷ ସାପ ଯଦି ଫୁକିଥିବ କି ଚାବିଥିବ, ଏହି ନାଗ ଦେହେରୀ ମାନେ ଯାଇକିରି ତାକୁ ବିଷ ଶୋଷଣ କରିବେ ଏବଂ ସେ ପୁନର୍ ଭଲ ହୋଇକି ଜୀବନ୍ୟାସ ପାଇବ, ମୂର୍ଚ୍ଛାଗତ ହୋଇଥିଲେ।
ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ କି ଆମର ନାଗବାଚା ଯେନ୍ ମହାଖୋଲାର ରହସ୍ୟଟା ଏତ୍କି ଅଛେ। ତ ଚାଲୁନ୍ ଭେଟ ପଡ଼ମା ଆଗେ।